ଲାଗୁଛି, ରିଲାକ୍ସ ଲାଗୁଛି, ପୁରା ମଜା ମସ୍ତି ଚାଲିଛି, ଫୁଲ ଲାଗୁଛି ତ, ଏସବୁ ଖୁସବୁ ଲାଗୁଛି। ହଁ, ମାଛ ଦେଖ, ତେଲ କମର ମାଛ ଭଜା ଅଛି, ପୁରା ଟେକ୍ନିକ୍ ଗାଉଁଲି ଷ୍ଟାଇଲର ଟେକ୍ନିକ୍ର ମାଛ ରୋଷେଇ। କମ୍ ତେଲର କି ମାଛଟାକୁ ଭଲସେ ଧୀରେ ଧୀରେ କରି ଭଜା ଅଛି। ପୁରା
କୁଆଡ଼େ ଯିବୁ?
ଢାଳୁଛି ଆଉ ଢାଳୁଛି ଢାଳୁଛି, ପୁରା ଜବରଦସ୍ତ ପୁରା। ସକାଳୁ ସକାଳୁ ଟାଇମ୍ 8ଟା ବାଜିଛି। मछली जल की रानी है।
हमें पेट में डालनी है। पर मेरे को नहीं डालनी है।
हमें पेट में डालनी है। ପାଗଟା କିନ୍ତୁ ପୁରା ଥଣ୍ଡା କରିଦବ ନା। ଗରମ ବି ହେଇଥିଲା, ବହୁତ ଗରମ ହେଇଥିଲା। ପାଗଟା ଥଣ୍ଡା ହେଇଯିବ, ଏତେ ଜୋର ମେଘ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ମର୍ଣ୍ଣିଂର ଷ୍ଟାର୍ଟ ହେଇଛି ଆମ ଚା ସାଙ୍ଗରେ ଶାଗ ବନା। ଏଟା କି ଶାଗ? ସୁସୁଣ୍ଡି କୁହାହୁଏ, କିନ୍ତୁ ଏଟାକୁ ମାନେ କୁହାଯାଏ ସୁନସୁନିଆ।
ସୁନସୁନିଆ ଶାଗ।
ଏଟା ଖାଇଲା ମାତ୍ର ଏ ମେଘ ନିଦ ଆସିବ।
ନିଦ ଆସିବ।
ନିଦ ତ ଅଲରେଡ଼ି ଆସିଗଲାଣି। ତା ସାଙ୍ଗକୁ ଟିକେ ଚା ବନା ହେବ, ଟିକେ ଚାହା ପିଆ ହବ। ବାହାର ଟିକେ ପାଣିପାଗଟା ଦେଖିକି ଆସ। ବାହାର ମେଘଟା ମେଘଟା
ଲାଇଟ୍ ସେ ସବୁ
ହଁ, ମେଘ ହଉଛି ସକାଳୁ ସକାଳୁ ଜବରଦସ୍ତ ମେଘ।
ଏଇଟା ଟିକେ ହେଇଗଲା ଚିକେନ କଷା ଦେଲେ ଭଲ।
ଚିକେନ କଷା ଟିକେ ପାଗିଥିଲେ ଆଜି ହଉଛି ଯାହାକି ହବ ନାହିଁ, ଆଉ ସେଇପାଇଁ ଜ୍ୱର ମାନେ ଜ୍ୱର ଛୁଇଁବେ ନା, ସେଇପାଇଁ ଠାକୁର ପୁରା ଆସମାନରୁ ପୁରା ଇନ୍ଦ୍ରଦେବ ଖୁସି ହେଇକି ଜଗନ୍ନାଥ ମତଲବ କଣ ହେଇଛି?
ସ୍ନାନ ପୂର୍ଣ୍ଣିମା ହବ ନାହିଁ। ଏମିତି ଜର ଶୋଇବେ, ହଁ।
ଏ ହଉଛି କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ ମେଘ ଦେଖିକି ବର୍ଷା ଜଳ ପଡୁଛି। ଏତେ ଜୋର ମେଘ ହଉଛି। ଛୁଆ, ଆକୁ ଚଲ, ଆକୁ ଆକୁ ଆୟ। କେତେ ଜୋର ମେଘ, ବହୁତ ତେଜ ମେଘ ହଉଛି। ମେଘର ପୁରା ସକାଳୁ ସକାଳୁ ଟାଇମ୍ 8ଟା ବାଜିଛି। ଲାଇଟ୍ ନାହିଁ, ଅଛି ତ ଲାଇଟ୍। ଭାଇ, କେତେ ଜୋର ମେଘ ହଉଛି ଦେଖ। ଓ ତେରି, କି ମେଘ! ଚାରିଆଡ଼େ ଜଳ ନେଇ ପୁରା ନଦୀ ହେଇଗଲାଣି। ହଁ, କାକାର ଘର ଆଗଟା ଦେଖ। ହଁ, ଆଜି ସ୍ନାନ ପୂର୍ଣ୍ଣିମା ନା, ସେଇପାଇଁ ଏତେ ମେଘ। ହାଇ, ମେଘ ପୁରା ଜବରଦସ୍ତ। ହଁ ବାବା, ପୁରା ମେଘ ପୁରା ଜୋରସୋର ହଉଛି ପୁରା।
କୁଆଡ଼େ ଯିବୁ?
ଢାଳୁଛି ଆଉ ଢାଳୁଛି ଢାଳୁଛି, ପୁରା ଜବରଦସ୍ତ। ଏ ମେଘରେ ଭେଜିଥିଲେ ଦେହ ଖରାପ ହେଇଯିବ ନା, ଥଣ୍ଡା ହେବ। ପାଗଟା କିନ୍ତୁ ପୁରା ଥଣ୍ଡା କରିଦବ ନା। ଗରମ ବି ହେଇଥିଲା, ବହୁତ ଗରମ ହେଇଥିଲା। ପାଗଟା ଥଣ୍ଡା ହେଇଯିବ। ଏତେ ଜୋର ମେଘ ଢାଳୁଛି, ଚାରିଆଡ଼େ ପାଣି ପାଣି ପୁରା ଭର୍ତ୍ତି। କି ମେଘ, ଜଳ ପୁରା ଠିଆ ହେଇଛି। ତ ଏଠି ଆମ ରୋଷେଇ ଚାଲିଛି, ରୋଷେଇ। ଟାଇମ୍ କେତେ ହେଲାନି? 8:30। ଦେଖନି, ପୁରା 8:30। କାଳିଆ ଭାଇ ଆମର ଠିଆ ହେଇଛି। କାଳିଆ ଭାଇ, କେ କାଳିଆ ଭାଇ? ଏ ମେଘ କିସ ସିଏ ଉଠି ପଡୁଛି ତାକୁ। ହଁ ରେ, ମାଛ ମାଛ ଉଠେ ତ ଦେ ଦେ ଛୁଆ, ସରିଆ ସରିଆ ସେଇଟା ଧର। ସେରକମ ଧର, ସେରକମ ଧରତା। ମତେ ଦିଅ ଟିକେ, ମୁଁ ମାଛ ଦେଖିବି ସତରେ ଦିଅ।
ମାଛ ଉଠି ନାହିଁ ଦେଖ।
ବାহ! ବଢିଆ ଲାଗୁଛି, ରିଲାକ୍ସ ଲାଗୁଛି, ପୁରା ମଜା ମସ୍ତି ଚାଲିଛି, ଫୁଲ ଲାଗୁଛି। ବୁଝୁଆ, ଏଇଟା ଟିକେ ବାଟୁଛି, ଏଇଟା ଇଏ ହସୁଛି, ଓହୋ, ଖିଲି ଖିଲି। ପୁରା ମେଘ ପୁରା ଜବରଦସ୍ତ। ଛତା ବନ୍ଦ କରିଦେମି ଆଉ। ଏଇ ଛୁଆ।
ବନ୍ୟା ସିଆଡ଼େ ଦେଖିବୁ ଯା ଚାହିଁକି ହେ ବାଟେ ଆସୁଥିଲେ।
କାର୍ଡ ଅଛି। ହଁ, ମୁଁ ଦେଖିଲି, ମୁଁ ଯାଇଥିଲି।
ସୂର୍ଯ୍ୟ ଆଜି ପଶ୍ଚିମରୁ ଉଦୟ ହେଉଛନ୍ତି।
ବାବା ଆଜି ସକାଳୁ ସକାଳୁ ଦାନ୍ତ ଘଷୁ ନା ସେଇଠି କି।
ଚାଲିଆ ଚାଲିଆ ଘର ଚାଲିଆ
ଆମର ବସିବ ସ୍ପେଶାଲ ଚା ଅମୁଲ ଦେଇକି ହବ। ଏ ମେଘ ପାଗକୁ ଟିକେ ଚାହା।
ବର୍ଷା ଚାଲିଛି, ଏ ବର୍ଷାର ଉଦୟ ଚାଲିଆ ପଛରେ।
ତା ସହିତ କଣ?
ତା ସହିତ ବିସ୍କିଟ। ତାର ଏଠି ଆମର ଶାଗ ବନାନା ଚାଲିଛି।
ଇଏ କାଇଁ
ସେଠି ଗିମା ହବ, ଗିମା ଏଠି ଚୁଲିରେ ଯାଟା ଆମର ବାଟୁଛି, ବାଟି ବାଟି ସେ ତାର ସୋରିଷ ବାଟୁଛି।
ଉଠେ ପାରିବେ ନାହିଁ।
ଏଠି ସବଜି ମାନେ ଅଧା ମଧା ହେଇକି ଅଛି।
ଲଗେଇଛି।
ଗିମା ଘାଣ୍ଟା ହବ, ଏବେ ସକାଳୁ ସକାଳୁ ବସିଛି ସବଜି। ଏ ଗିମା ତରକାରୀ ହବ। ଆଉ ମସଲା ପାତି ବାଟିକି ନେଇକି ଆସିଛି। ଆଗେ ଗିମା ହବ ନା? ଆଗେ ଗିମା, ପିତା ଗିମା।
ପିତା ଶାଗ, ପିତା ଶାଗ, ପିତା ଶାଗ।
ହଁ, ପିତା ଶାଗ।
ଅଣ୍ଡା ତ କାଲି তুমি ଯାଅ କନ୍ଦା ଠାକୁର ଠାକୁର ଆମେ ଖାଇବାକୁ ପଡିବ।
ହୁଁ,
ହଁ,
ବାସ୍।
ପାଠ ପଢିବ ସେଠି।
ସେଇଠି ପାଠ ପଢିବ ଯାଅ ସବୁ। ଆମର ଟିକେ ଶାଗ ବନାଏ।
ମୁଁ ଯାଉଛି ଖାଇକି।
ଯା ଚା କରିକି ଦଉଛି ଆମର ଅବସ୍ଥା କିସ।
ତାଟିଆ ଖାଇଲେ ତାଟିଆ ଖାଇଲେ
ତାଟିଆ ରଖାଏ। ହଁ, ହୁଁ, ପାଣି ଟାଣ। ଆଉ ଜଣେ ବାସ୍।
ଟମାଟର ପାଣି
ତ ସ୍ପେଶାଲ ସକାଳୁ ସକାଳୁ ମର୍ଣ୍ଣିଂରେ ଆମର ଚାହା ଅଛି।
ଆଉ ମର୍ଣ୍ଣିଂ ଅଛି 9ଟା ବେଳେ ହେଲା।
8:30 9ଟା ପୁରା ଧୂଆଁ ବାହାରୁଛି ଦେଖ।
ତୁ କହୁଛୁ କେମିତି
ଆଉ ମେଘର ଜଣା ପଡ଼ୁନି ସକାଳ ମର୍ଣ୍ଣିଂ କେତେବେଳେ ହଉଛି। ତ ଏଠି ମାନେ ଗିମା ଘାଣ୍ଟାଟା ହେଇଛି, ପିତା ଗିମା ହେଇଛି। ଆଉ ଗୋଟେ ହବ ଶାଗ। ସେ ଶାଗଟାକୁ ବନେଇତେ ଏତେ ଟାଇମ୍ ଯାଉଛି, କାହିଁକିନା ପୋକ ଫୋକ ଅଛି ନା, ତ ସେଇ ପାଇଁ ସବୁ ଶାଗ
ନା, ସେଇ ଲଟା ଇଏର ଫୁଲ ହେଇଛି।
କଣ୍ଟା କାଲି ପରଦିନ ଯାଉ ଯାଇଲେ
ଦେଖି ମୁହଁ ଦେଖାଉନି, ଆଉ ଦେଖାଉଛି।
ଏରକମ କେନ୍ ଦେଖିଲା ସେ ପଡ଼ିଗଲା।
ଚାରେ ଡିପ୍ କରାହେଲା ବା ଧୂଆଁଟା ବାହାରିଲା, ମୁହଁକୁ ଗଲା ବାସ୍। ସକାଳୁ ସକାଳୁ ମେଘ ପାଗ ଯଦି ଚାହା ପାଣିଟା ନ ହୁଏ ତ କେରକମ ଚାଲେ
ଭଲ ଲାଗିବନି।
ଦିନଟା କାଟିବା? ସବୁ ଯେ ନିଦ୍ରା ଆମର ବଇଛେ ନା ନେଶାରେ ବଇଛେ ପୁରା, ମାନେ ବାହାଘରିଆ, ସମୁଦ୍ର ଗାଧାଡ଼ିଆ, ବୁଲାବୁଲି, ନଣନ୍ଦର କତିରେ ବୁଲାବୁଲି। ସେ ସକାଳେ ଆଜି ମେଘଟା ହେଲା ସେ ଥଣ୍ଡା ପାଗକୁ।
କାଟିଦବ।
ତାପରେ ସେ ଯା ବନେଇ ସ୍ପେଶାଲ ଅମୁଲ ଚା।
ରେଡି।
ପୁରା ଟେଷ୍ଟି, କିନ୍ତୁ ଆଖି ଚାହିଁ ହଉନି। ଶାଗଟା ବହୁତ କଷ୍ଟ ବନାନି ଆଜି, ଆଖି ବନ୍ଦ କରି କରି ବନାନି ଯାଉଛି। ନିଦ୍ରା ତ ପୁରା ଘାରିକି ରହିଛି। ସେ ବୁଲାବୁଲି ଆଉ ଏ ମେଘକୁ ଥଣ୍ଡା ଥଣ୍ଡା ପାଗକୁ ବହୁତ ଥଣ୍ଡା, ମାନେ ମେଘ ଜୋରସୋର ହଉଛି ବହୁତ ଜୋର। ତା ବନ୍ଦ ହୁଅନ୍ତା ଲଗାତାର ଏରକମ ତ ବିଲରେ ଯୋଉ ଠିଆ ହେଇଯିବ ନା।
ମାଛ ଉଠିବ।
ଦେଖିବା ମାଛ ଉଠିବ।
ମୁଁ ଦେଖେ, ମୁଁ ତ ଦେଖିନି।
ଦିଶେ।
ଏ ବଣେଇ
ଦିଶେ ଘାସ ହେଇଛି, ଦିଶିବନି।
ଦେଖେ।
ଜଣେ ମାଛ କୁଡ଼େଇ ଯା ଗଡ଼ିଆକୁ। ମୁଁ ବି ଟିକେ ଦେଖି ଆସେ କିଏ ସେ ମାଛଟା ଦେଖୁଛି ନା। କୋଉ ମାଛ ଉଠିବ, କୋଉ ମାଛ ଉଠିବ ନା ଗଡ଼ିଆରୁ।
ମାଛ ଉଠି ନାହିଁ।
ସେ ଜଣେ ଛକିକି ଅଛି, ଏଇ ଜଣେ ଛକିକି ଅଛି ମାଛ କୁଡ଼େଇବ। ଗଡ଼ିଆରୁ ମାଛଟା ଉଠେ ନା, ସେ ମାଛ ଉଠେ। ଏଇଠିକି ଆସେ ବୋଲା।
ଏଠି ନା ସେଇ
ତ ଏତେ ଜୋର ବତ୍ୟା ଝଡ଼ ହେଇଛି, ଯାଇକି ଆମର ବଲ୍ଲା ଖସିଯାଇଛି ନଡ଼ିଆ ଗଛରୁ କି।
ଏ ବଣ ହେଇଛି ନା,
ମାଛ ଯୋଉ ଏପଟେ ନା ସିଆଡ଼କୁ ଯିବ।
ସେଇ ପାଖକୁ ସେଟା ଗଡ଼ାଣିଆ ରକମ ନା,
ହୁଁ, ମେଘ ଘଣ୍ଟେ ଦେଢ଼ ଘଣ୍ଟା ହେଲାନି, ମେଘ ଢାଳୁଛି, ବନ୍ଦ ନାହିଁ।
ସେଇ ଘାସ ଘାସ ହେଇଯାଇଛି ନା।
ହୁଁ, ସେ ଘାସ ଉଠି ଉଠି ତା ପଳେଇବ ଗାଡ଼ ନା।
ହଁ,
ତ ଏଇରକମ ଚାଲିଛି ଆମର ଅବସ୍ଥା ପୁରା ମେଘର କି ମାଛ ପାଇଁ ବି ଟେନସନ। ଏଠି ମାଛ ପୁରା ଆଣିଛି, ଗୋଟେ ଚୁଲି ବନ୍ଦ ପଡ଼ିଛି, ହବ ଶାଗଟା ବନେଇ ସାରିଲେ ଭାଜି ହବ। ଆଉ ଏଠି ତ ସବୁ ଶାଗଟା ବାଛୁଛେ ତିନି ଲୋକ ମିଶିକି।
ସେଇ ଶାଗ ଭଜା ହବ, ବନେଇଲେ ଭାଜା ହବ, ବନେଇଲେ ଭାଜା ହବ, 50 ଥର କହିଲି।
ଶାଗ ତା ଜନ୍ମରୁ ବନାଟା ସରିବନି, ଆମ ଯଦି ପେକ୍ ମାରା।
ବାବା କାଇଁ ବାବା?
ନିଦ୍ର କି ଏତେ ଜୋର ମାନେ ଇଏ ହଉଛି ନା, ଚା ପାଣି ପିଇତେ ହଉଛି, ଶାଗ ଦିଶୁନି, ପୁରା ଅନ୍ଧାର ପଡୁଛି। ନିଦ୍ରା ଅନ୍ଧାର ହଉଛି, ମାନେ ଏଇଟା କାଣା ଶାଗ ଭାଜବା, ତାପରେ ଶାଗଟା ବନେଇକି ଖାଇବା। ସବୁ ଚୁପୁଟା ଦେଇକି ଆଉ ଦୂର ଅଛି, ଯାଇପାରୁନି।
ପଖାଳ ଯିବ।
ଶାଗଟା ସରିଛି ନା ଆଳୁ ପକେଇଦେଲା ନା ଆଳୁ।
ଆଳୁ ଭର୍ତ୍ତା ଆଜି ପୁରା ଖାଇବା ପୁରା ଚଟପଟା, ମେଘ ପାଗକୁ।
କିନ୍ତୁ ଶାଗ ଚଳୁଛି ମାନେ ପକା ଦେଇ ଗାଣ୍ଡି ସବୁ ହେଇଯିବ।
ଦିଦି ଯାହା କରୁଛନ୍, ମୁଁ ଯେ ବନେଇ ସେ ଶାଗକୁ ସିଏ ବନଉଛନ୍,
ଆଉ କରିବି।
ଆଁ
ମୁଁ ଯେ ଶାଗ ବନେଇ ଦଉଛି।
ଏଇଟା ବନାନି
ନା, ଏଟା ବନାନି, ଏଇଟା ଭାରି କେନ୍ ରଖୁଛନ୍ତି ଦେଖ, ଏରକମ ଶାଗ ରଖିଛନ୍ତି।
ଏଠି ବନା ଏଇଟା କଲେ ନା ନା, ଏଠି ବନାଣି
ଏଟା ବନାନି, ଏଟା ବନାନି।
ସେଟା ବନାନି।
କିନ୍ତୁ
ନ ଦିଶିଲେ କିସ କରିବୁ?
ମାନେ
ନ ଦିଶିଲେ ଆଖିକି ଏକଦମ ଟୋଟାଲି ଦିଶୁନି।
ଏ ମଦ୍ରଙ୍କ କଥା କିଛି
ମଦରଙ୍ଗା
ନାଇଁ,
ବାଦାମ ଲଗାବା ଜିରା।
ତ ଆମର ଏଇସବୁ ଚାଲିଛି, ଦିଦି ଯା ଭିତରେ ମଜାମସ୍ତି ଚାଲିଛି। ତା ଭିତରେ ମାନେ ଘାସ ଚାଲିଗଲାଣି ଶାଗ ଭିତରେ। ସିଏ ମୋ କାମର କୋବି ବାଛି ଦେଇଛି, କହିଲେ ତମେ କି ଶାଗ
ସାନଜାଆ ଶାଗର କମି ଅଛି।
ନା ନା।
ବାଛି ଦେଇଛି, କହିଲା ଶାଗଟା କହିଲେ ଘାସ ବାହାରିଲା କେନେ। ଏଇଆ ଚାଲିଛି ଆଉ।
ଜୟ ଜୟ ଶ୍ରୀ ଗୌର ପ୍ରେମାନନ୍ଦେ।
ଆଇ 10-12 ଦିନ ହେଲାନି। ହଁ, ପଳେଇବା, ସୁନାନକୁ ପଳେଇବା।
बंद कर देनी।
ଚାଲ ଚାଲ।
बंद कर देनी।
আমি କୁନା କାଲୁ ସବ ଖାଇବ, ସେଇଥିପାଇଁ ଆଳୁ।
ଆଚ୍ଛା, ହଉ ହଉ, ଜଲ୍ଦି ଜଲ୍ଦି ମତେ ଦିଅ।
ତୁମେ ଖାଅ, କିସ ଖାଇବ? ଭାତ ଖାଇବ ନା ଭଜା ଖାଇବ ନା ଖାଅ?
ଭାତ ଜଣେ କେତେ ବସିଛି ଦେ ଚଣ୍ଡ ବସା।
ନେଇଯାଅ।
ଏ ବାବୁ,
ये
ତ ଆମର ଖାଇବାର ଆଳୁ ଚଟୁଣି, ଶାଗ ଭାଜି।
ଆଳୁ ପୋଡ଼ା କୁହ।
ଆଚ୍ଛା, ଆଳୁ ପୋଡ଼ା, ଆଳୁ ପୋଡ଼ା, ଶାଗ, ଗିମା।
ହୁଁ। ସୁସୁନି ଶାଗ ଗିମା ଘାଣ୍ଟ।
मम्मी बोल नहीं पा रही इस बार, चाची ने बोला।
ବାସ୍, କେଇଟା କେଇଟା କହୁଛି।
ये
ପଖାଳ ହୁଆ।
ହୁଁ, ପକୋଡ଼ା କରୁଛନ୍ତି
ପଖାଳ ଖାଇବୁ?
ଖାଇବ କି?
ଏ ତ ଖାଇବୁ,
ଖାଉଛ ଛୁଆ ଖାବ ଯେ।
ଖାଏଗା? ଆ बैठ जा।
ଖାଉଛନ୍ତି।
ହାଇରି କର।
ଏଠି ପୋଖରୀ ଶାଗ, ଆଳୁ ଚଟୁଣି, ଗିମା, ଶାଗ, ନମକିନ। ଆରେ ବାବୁ ପଖାଳ ଖାଉଛି। ବାବୁ ଆମର ପଖାଳ ବହୁତ ଖାଏ।
Yes.
ପଖାଳ ଆମର।
ପଖାଳ ଖାଇବ?
ଆଳୁ ଚଟୁଣି ଦେଇକି ପୁରା ଟେଷ୍ଟି ଟେଷ୍ଟି ଖାଇବା। ଏଇଠି ତ। ହଁ, ବାପରେ,
କେତେ ଉଠିବେ? ଚलो ଯାओ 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 ମା ଯାओ।
ଉତେରି। ହଁ ହଁ, କେତେ ବଡ଼! ଚାଲ ଚାଲ, ବଡ଼ ବେ, ବହୁତ ବଡ଼ ମାଛ।
ଗୋଟେ ତ।
ହଁ, କେତେ ବଡ଼ ମାଛଟା ଉଠୁଛି ଦେଖ।
ଆହୁରି ଗୋଟେ ସେଇଠି।
ଆହୁରି ଗୋଟେ ବି ଉଠିବେ।
ଚାଲ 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 ଚାଲ।
ଚୁଲି ଲଗେଇବି ମାଛ ଦେଖିବି।
ହଁ, ପଳେଇ।
ଜାନା ଜାନା ପଡିଗଲା।
କେତେ ବଡ଼ ମାଛଟା ଯାଉଛି।
ଧଳା ମତେ ଏଥିରେ ନା 10ଟା ନା କେତେଟା ଏତେ ବଡ।
ହୁଁ, ହଁ, ଦେ, ଉଲ୍ଟା ବାଟା, ଉଲ୍ଟା ବାଟିଆ। ହଁ, ବାহ।
ତାପରେ ପଡିଲା।
ହଁ, ତଳ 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 ତଳ।
ଗଲ। ଯା।
ଛୁଆଟା ଗଲା ଏତେ ଦୌଡ଼ି ଦୌଡ଼ି।
ये दो थे ना? अरे दो थे, एक और ढूंढ।
କହୁଛି ଯାଇତେ, ସେଟା ଯାଉନାହିଁ।
ହଁ, ମୁଁ ଗାଧେଇ ସାରିକି ସେଠି ତୁମର ଇଏ କଥା।
ପଳା ପଳା ଛୁଆ, ପଳାଏ।
ହଁ, ପଳିଏ।
ଆଉ ଯାଇତେ ସେ ଉଠୁ।
ପଳିଏ, ସେ ମେଘ ନା ଉଠିବ ପଳେ।
ଆ ପଳାଏ।
ମାନେ କି ଧରି ଦେଇଥାନ୍ତା।
ହଁ, ହୁଁ,
ବଡ କେତେ ବଡ ମାଛ ଧନି କୋଉ ମାଛକୁ ଧରତେ କଷ୍ଟ।
ପଳାଏ ଛୁଆ, ପଳାଏ। ତା କୁଣ୍ଡଉଛି ଗୋଡ଼ ହାତ।
वैसे भी वो बच्चा है, पकड़ते पकड़ते उसमें तालाब में गिर गया था।
ଆ ପଳାଏ।
ସେଠି ଲୋଟା ସାଉ।
ମାଛ ଧରତେ
ये मिशन not successful.
ସେ ମାଛଟା ବଡ଼ ମାଛଟା ଧରି ପାରିଲାନି। ବାବୁ, ତତେ ଏରକମ ଧରତେ ତାହେଲେ ଧରି ପାରିବୁ? ଡରିଯିବୁ ନା?
मैं छूऊंगा भी नहीं
ଏମନି ଧରି ଧରି ଏମକାର ଅଭ୍ୟାସ ଅଛି, ଏମନି ଧରିଲେ ମାଛ ହାତର। କି ଗୋ? ହଁ, ଏତେ ବଡ଼ କୋଉ ମାଛ ଧରତେ ଯାଇଲା,
तालाब से।
ପୁରା ଉଠି ଚାଲିଥିଲା, ଯାଇଲା, ସେ ଧରି ପାରିଲାନି, ପଳେଇଲା। ପୁରା ପୁରା ଉଠି ଚାଲିଥିଲା। ଏତେ ବଡ଼ କୋଉ ଗଡ଼ିଆର।
अगर पकड़ लेता ना फिर मम्मी तेरे को कोई गिफ्ट देती।
ହୁଁ
पैर धो ले, नंगा होके पैर धो ले।
ହୁଁ, ଆଉ ଯାଇତେ ସବୁ ମାଛ।
चाचू का माछू
ଚାଚୁ କେତେ ତ କାକା କେତେ ମାଛ କିଣିଥିଲେ ମାଛ।
माछो। अच्छा हेलो चाचू माछो।
ଏ ହଉଛି ମୁକୁନ୍ଦି, ଏଟା ମୁକୁନ୍ଦି କହେ ନା? ଏ ହଉଛି ଶିଳା ମାଛ, ଇଏ ହଉଛି ତାମ୍ପଡ଼ା ମାଛ।
सील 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 बनाती है।
ଏଟା ତାମ୍ପଡ଼ା ନା? ଏଟା ତାମ୍ପଡ଼ା କହେ ନା?
ମୁଁ ଜାଣେନି କି ମାଛ କିଛି।
ଏ ଭଗବାନ, ଏ ହଉଛି ରେଙ୍ଗେରୁଳି।
रेंग का रूली।
ତ ମାଛ ଚାଲିଛି ଭଜା। ଏ ସମସ୍ତେ ଭଣଜା ଏକା ସମସ୍ତେ ଖାଇବ, ତ ସେଇ ପାଇଁ ଆସି ସବୁ ଚୁନା ମାଛ, ପୋହଳା ମାଛ ଅଛି, ସମସ୍ତେ ଖାଇବ ମାଛ ଭାତ। ଆଉ
मछली नहीं खाना।
मछली जल की रानी है।
हमें पेट में डालनी है, पर मेरे को नहीं डालनी है,
हमें पेट में डालनी है।
मेरे को नहीं डालनी है, मैं नहीं खाता।
ତ ଆମ ରୋଷେଇ ଷ୍ଟାର୍ଟ ହେଲାନି। କାଇଁ ହେଲା ରୋଷେଇ ଷ୍ଟାର୍ଟ ହେଇଛି? ଆମର ଜଣେ ରୋଷେଇ କରୁଛି, ଯୋଉଗୁଡ଼ା ସବୁ କାଟା ସରିଲାନି। ଏଠି ମାଛ ଭଜା ଚାଲିଛି। ଆହା, ଖୁସବୁ ଆଉ ଲୁଣ ମାଛ ସେଣ୍ଟ ବଢ଼ିଆ ଲାଗୁନି। ତୁମର ତ ଏଇଠି ଅଛ ଆଉ ପାଖ, ତୁମ ସେଣ୍ଟ କିଛି ଜାଣିପାର ନା। ଆମର ପଚା ଶୁଙ୍ଘି ଶୁଙ୍ଘି ତ ଏସବୁ ଖୁସବୁ ଲାଗୁଛି। ହଁ, ମାଛ ଦେଖନ୍ତୁ, ପୁରା ତେଲ କମର ମାଛ ଭଜା ଅଛି, ପୁରା ଟେକ୍ନିକ୍ ଗାଉଁଲି ଷ୍ଟାଇଲର ଟେକ୍ନିକ୍ର ମାଛ ରୋଷେଇ। କମ୍ ତେଲ ରଖି ମାଛଟାକୁ ଭଲକି ଧୀରେ ଧୀରେ କରି ଭଜା ଅଛି। वाह, कितना सुंदर लग रहा है देखो ना। ଆଉ ସେଠି ମାଛ, ପଣା ମାଛ କେତେ ସାରା ଅଛି। ପଣା ମାଛ ଖଟା, ଏ ମାଛ ଭଜା, ଚଡ଼ଚଡ଼ି, କଲା ଚଡ଼ଚଡ଼ି, ଆଉ ସେ ମାଛ ମଥା ହବନି। ତ ସବୁ ରେଡି କରିଦେଇଛେ ଆଉ ବସିଛି ଆମ ସାନଜାଆ ରୋଷେଇ କରତେ। ଆମର ଅଛି ଟହଳିଆ, ତା ପାଇଁ ଇଏ କଦଳୀ ବସେଇ ଦେବ। ସେ ଗୋଟେ କଦଳୀ ନା ଅଧା କଦଳୀ କୁକର ସିଟି ମାରତେ।
କହିଲେ।
ହଁ, ଅଛି ଫ୍ରିଜ କଦଳୀ।
ହଁ।
ତ ଗୋଟେ ଝାମି ଟିକେ କଦଳୀ ସିଟି ମାରିବା ଆଉ ସେଟା ସବୁ ସଜେଇକି ରୋଷେଇ କରୁଛି କରୁ। ଆଉ ତାହେଲେ ସବୁ ଭଞ୍ଜା ଭାଞ୍ଜି ସବୁ ଆସିକି ଖାଇବେ। ଆଉ ପାଗ ପୁରା ମେଘ ପାଗକୁ ମାଛ ଭଜା ଆଜି ପୁରା ଭାତ ପୁରା ଉଡ଼ିବ ଶୋଇ ଶୋଇଲେ। ଏ ବିଚାରା ଖାଲି ହସୁଛି। ହଁ, ରୋଷେଇ କର ଆମର ଯା। ଖରା ବାରି ପଡ଼ିଲାନି ଟିକେ ଟିକେ। ଆଉ ଜଣେ ଦେଖିଛ ଖାଇବ ଖୋଜୁଛି। क्या खाएगा? केक लाया? अच्छा, बुआ ने दिया था जो।
खराब तो नहीं है क्या?
नहीं, खराब नहीं, गिरेगा।
तुमको।
नहीं है, सही है, हाथ में उठा ले। वो तीनों को दे दे।
ଖାଲି ଗୋଟେ ଗୋଟେ ମାଛ ଦେଇଦିଅ, କଲା ନବନି। ଖାଲି ଗୋଟେ ଗୋଟେ ମାଛ।
ଗୋଟେ
ଖାଇସାରିକି ଦିଦି।
ମାଛ ତରକାରୀ। ଏଇଠି ଖାଇତେ ବସିଛି। ତାର ପନିର ଆଉ ଡାଲି, ଏ ଲଗାଉଛି ଭେଜ୍, ଫୁଲ୍ ଭେଜ୍, ଆଉ ଏଠି ସବୁ ନନ୍ ଭେଜ୍ ବେଶୀ ମାଛ।
କାଲି ତୋର ସେଇ ଗୁଡ଼ିଆ ବାଘର ପଚାର ଉଠିନି, 50 ବର୍ଷ ଫୁଲ ହେଇଯିବ, ଫୁଲ ହେଇଯିବ। ଆଉ କେତେ, ଆଉ 10-15 ଦିନ ପରେ।
ସେ ଆଉ ହସି ପାରୁନାହିଁ, ତାକୁ ଚାପି ଦେଇକି ଆସୁଛି କେତେ।
ସେଇରକମ ତାଟିଆ ବୁଢ଼ାର ବୁଢ଼ୀ ଅଛି ସେଠି ଖାତାରେ ଜିନିଷଟା।
ମତେ ଅଳ୍ପ ଦବ, ଏତେ ନା ନାଇଁ।
ଏଟା ଏତି କତ 10।
ମୋର ତ ଏଠି ଅଛି, ଆଉ ଖାଲି କମତି ଦବ।
ନା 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 ନା, ଠିକ ଅଛି।
ସେ ତ ସେଠି ତ ଲେଲିଛି।
ସକାଳ ସକାଳ ନ ଖାଇଲା।
ଆମର ଭାତ ହାଣ୍ଡିର ଭାତ ସରିକି ଏବେଳେ କୁକର ବସାଣି ହେଲା।
ସବୁ ବୁଝାନ୍ତି ଜାଣୁ।
ଦିଦି।
ତ କିସ ହେଲା, ଲୋକ ସଂଖ୍ୟା ବେଶୀ ହେଲେ କି ସବୁ ଅବସ୍ଥା, ପେଟଟା ବଢିଗଲା ନା କି?
ଦି ଦେଖ।
ହୁଁ, ଆଉ ନା ଧୂଆଁ ଗରମ ଗରମ ଭାତ ପୁରା ଦେଇଛ ପୁରା।
ଦେଖ।
ଚଡ଼ଚଟା ଦିଏ ମମିକେ।
ଦେ ଦେ, ସକାଳ ଦେ।
ଦେଖ, ଥାଳି ଦେଖ।
ଥାଉ ଥାଉ।
ଏତିକ ନା।
ହୁଁ, ଏଇଠି ଅଛି। ଆରେ କମ କମ ଦିଅ ରେ। କିଏ ଲୋ?
ପନିର।
ଭଗବାନ, ପନିର ଦେଲେ ଖିଆ ଦିଆଯାଉଛି।
ଓ କିସ?
କେତେ ଦେଇଯାଉଛ?
ଆଜ୍ଞା।
ମାଛ ମୋର କେତେ ହେଇଛି।
ଆଜ୍ଞା।
ଏ ନା ନା, ଡରିନି, ମାନେ କିଏ ଢକ୍ ଢକ୍ କରୁଛି ସେଇ କଥା କହୁଛି।
ହେଲା, ଟକ୍ ତରକାରୀ ତରକାରୀ
ଆଉ କିଏ କିଏ କିଏ? ମୋ ଇଚ୍ଛା ତ
କିଏ?
ଏ ଛୁଆ
ରହିଯା, ଟିକେ ରହିଯା, ମୋ ଇଚ୍ଛା ତ ଟିକେ।
କିଏ? ଝାଳ ଦିଅ, ସଞ୍ଚାଳନ ଦିଅ।
ଏ ତୁମେ ଯିବନି ଆମ ସାଙ୍ଗ କହୁଛ।
ଯାତ୍ରା କେଇଠି କେଇଠି?
ରାତିର ସେଠୁ ଫୁଚକା ଅଛି, ମସଲା ଡାଲି
ହଉ, ତେ ଯଦି ଯିବ ତ ଆମକୁ ଡାକିବ, ଆମର ଯିବା, ନହେଲେ ଆମେ ଯିବାନି।
ଡାଲି।
ତା
ବୁଲେଟ ମାରିକି।
ସାପ ଆସିବନି।
ନା।
ହଉ ହଉ।
କିଏ ଗଲା?
କର ଅନ୍ କଲ।
ହଉ, ଯିବା। ଦିଦି ନା, ଦିଦି ତ ଦେଇଛ ବେକାର ଇଏ ନେଇଛୁ।
ନାଇଁ ନା। ତ।
ହଉ ହଉ।
କଞ୍ଚା ଦେଇ ଗୋଳେଇକି ଖାଇବ।
ତା କେତେଟା ବେଳକୁ ଆରମ୍ଭ ହବ କି ସବୁ ଜାଣା?
ଲୋକ ଖବର ପାଇନା ଦବ ସେଠି।
8ଟା ବେଳକୁ, 8ଟା।
ଇଏ ନା ସାଙ୍ଗ ବୋବୋ ଯାତ୍ରା ଉଠିନି।
ତମେ ଟକ ଦିଅ ରେ।
କିଏ ହୋ?
ଏଇ ଯେ ବୋଲ ସାର ବୁଝ ନା।
ବାବୁ, ଖାଇବ ମାଛ ଭାତ?
ଟକଟା ଦିଅ, ମୁଁ ଆଣିକି
ସମସ୍ତଙ୍କୁ ଖାଇତେ ବସ, ସମସ୍ତଙ୍କୁ ଖାଇତେ ଦେଇକି ଲାଷ୍ଟ ଆମେ ସମସ୍ତେ ବସିବା।
ହଁ
ମାମି ମାଛ ଟକ, ମାଛ ଚଡ଼ଚଡ଼ି, ମାଛ ଆଉ ମଥା ଛେଚଡ଼ା।
ଦେମି ଏ ପେଟି ବାଲା ଦେମି ନା ସେଟା ଦେମି ନା ସେଠି ଦେମି?
ଧର ଦିଦି ଚିଙ୍ଗୁଡ଼ି ଆଉ ମାଛ ନା, ଏଇଠି ବସି ରସ ଦିଆଗଲା। ମାଛ ନା, ମାଛ ନା।
ତୁମେ ପୁରା ପ୍ୟାର ସେ ଖାଉଛ ଏ ଗଣ୍ଠଟାକୁ, ପ୍ୟାର ମହବ୍ବତ ସବୁ ଦେଇକି ତାକୁ ପୁରା ଭଲସେ ଟାଣିକି ଖାଉଛ।
ମୁଁ ବସିବି ନା ଖାଉଛି ମାଛ।
ଲୋକମାନେ ପୁରା ଏରକମ ଖାଇକି ଭୋକ ଖାଇଥିବେ, ତୁମେ ତାକୁ ପୁରା ଭଲସେ ଦେଇକି ଖାଉଛ।
ଏଇ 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 ଏଇ।
ସୁପର। ୟାର ଚିଣ୍ଟୁ ଖାଇବା ପୁରା ସେମ୍, ଚିଣ୍ଟୁ ସ୍ଲୋ ସ୍ଲୋ ସ୍ଲୋ। ବାବୁ ଇମାମିର ଦୁଇ ଲାଗା ଖାଇବ।
ଚିଣ୍ଟୁର ବଡ଼ ଭାଇ।
ଚିଣ୍ଟୁର ବଡ଼ ଭଉଣୀ।